ସିଂହରେ ଚକ୍ରି ଭଳିଆ ବୁଲାଇ ବ୍ୟକ୍ତିଙ୍କୁ କଚାଡ଼ି ଦେଲା ଷଣ୍ଢ। ସିସିଟିଭିରେ ଭିଡିଓ ଦେଖି ସବୁ କାବା। ରାସ୍ତାରେ ଚାଲି ଚାଲି ଯାଉଥିଲେ ବ୍ୟକ୍ତି ଜଣକ, ପଛଆଡ଼ୁ ଆସିଲା, ଘୁରେଇ ଘୁରେଇ ରାସ୍ତାରେ କଚାଡ଼ି ଦେଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭବାନୀପାଟଣା ସହର ନକଟିଗୁଡ଼ା ରାସ୍ତାର। ଏବେ ବୁଲା ଷଣ୍ଢଙ୍କ ଉତ୍ପାତରେ ସମସ୍ତେ ଛାନିଆ। ବୁଲା ଷଣ୍ଢ କେତେବେଳେ ଯେ କାହାକୁ ଆକ୍ରମଣ କରିବ କହିହେବ ନାହିଁ। କେତେବେଳେ କାହାକୁ ଟେକିକି ଫିଙ୍ଗି ଦେଉଛି ତ ଆଉ କେତେବେଳେ ଆକ୍ରମଣ କରୁଛି। ହଁ ଆଜ୍ଞା, ବୁଲା ଷଣ୍ଢ ପୁଣି ଥରେ ସହରରେ ଖୁଲ୍ଲମ ଖୁଲା ବୁଲୁଛନ୍ତି। ନିଜ ଦେହକୁ ସୁସ୍ଥ ରଖିବା ହେଉ କି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଲୋକେ ସହରରେ ଚାଲୁଥିବା ବେଳେ ଷଣ୍ଢ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଭବାନୀପାଟଣା ସହର ନକଟିଗୁଡ଼ା ରାସ୍ତାରେ ଜଣେ ବ୍ୟକ୍ତି ଚାଲି ଚାଲି ଯାଉଥିବା ବେଳେ ପଛପଟୁ ଆକ୍ରମଣ କରିଥିଲା ଷଣ୍ଢଟି। ତେବେ ବ୍ୟକ୍ତିଙ୍କୁ ସିଂହରେ ଟେକି କଚାଡ଼ି ଦେଇଥିଲା। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଉପସ୍ଥିତ ଥିବା ଲୋକେ ତୁରନ୍ତ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରିଛନ୍ତି ବ୍ୟକ୍ତି ଜଣଙ୍କୁ। କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।